ପ୍ରତିଶ୍ରୁତି ରହିଗଲା ପ୍ରତିଶ୍ରୁତିରେ। ରାସ୍ତା ସମସ୍ୟା ଦୂର କରିବା ପାଇଁ ଖୁଦ୍ ବିଧାୟକ କରିଥିଲେ ଶିଳାନ୍ୟାସ, କିନ୍ତୁ ରାସ୍ତା ପାଇଁ ସମସ୍ୟାରେ ଏବେ ଗ୍ରାମବାସୀ। ଗୋଟେ ନିର୍ବାଚନ ଯାଇ ପୁଣି ଗୋଟେ ନିର୍ବାଚନ ଆସିଲାଣି, କିନ୍ତୁ ରାସ୍ତା ଯାହାକୁ ତାହା। ସରପଞ୍ଚଠୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ ଯାହାକୁ ପଚାରିଲେ ବି କାହା ପାଖରେ ନାହିଁ ଏହାର ଉତ୍ତର। ରାସ୍ତା ସମସ୍ୟା ଦୂର କରିବା ତ ଦୂରର କଥା, ରାସ୍ତା ବାବଦରେ କାହାର ଟିକେ ମନେ ବି ପଡ଼ୁନାହିଁ। ଏପଟେ ବିଧାୟକଙ୍କ ଶିଳାନ୍ୟାସ ପରେ ରାସ୍ତା ସମସ୍ୟା ଦୂର ହେଲା ବୋଲି ଭାବି ଖୁସି ହୋଇଥିବା ଗ୍ରାମବାସୀ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଶୁଣନ୍ତୁ ଏ ଭାଇ ଜଣକ କ'ଣ କହୁଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହୃଷିକେଶ ରାଉତ, ଦଇସି ପଞ୍ଚାୟତର କର୍ମୀ।
ରାସ୍ତା ସମସ୍ୟା କେତେ ଦିନ ହେଲା ରହିଛି, କ'ଣ ସମସ୍ୟା ରହୁଛି?
ରାସ୍ତା ସମସ୍ୟା ତ ଏଇ 5 ବର୍ଷ ହେଲା, ମାନେ 2 ବର୍ଷ 3 ବର୍ଷ ପୂର୍ବରୁ ଠିକ୍ ଚାଲିଥିଲା, କୁଟୁମ୍ବ ହେଇକି ପିଚ ଥିଲା, ସବୁ ଥିଲା। କିନ୍ତୁ ଏଇ ଯେଉଁ 3 ବର୍ଷ ପୂର୍ବରୁ ଆମର ପଞ୍ଚାୟତ ଇଲେକ୍ସନ୍ ହେଲା, ତା ପୂର୍ବରୁ ରାସ୍ତା ଖରାପ ଥିଲା। ମାନ୍ୟବର ଆମର ଯିଏ ଅଛନ୍ତି, ଆମର ଏଠି ଯିଏ ଅଛନ୍ତି ଥିଲେ କର୍ମୀ, ଯିଏ ସରପଞ୍ଚ ଥିଲେ, କହିଲେ ରାସ୍ତାଟା ବନା ହେବ ଆଉ ଆପଣ ଆସନ୍ତୁ, ଗୋଟେ ଫଳକ, ମାନ୍ୟବର ବିଧାୟକ ଆସିବେ, MP ଆସିବେ, ଫଳକ କରିବା, ରାସ୍ତା କାମ ହେବ। ଇଲେକ୍ସନ୍ ପୂର୍ବରୁ ଫଳକ କଲେ, ଉଦ୍ଘାଟନ କଲେ, ସବୁ ଆସିଥିଲେ। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଉ MP ଆସିଥିଲେ, ସବୁ ଆସିକି ଫଳକ କରିକି ଗଲେ, ରାସ୍ତାଟାକୁ ଖୋଳି ଦେଇ ଗଲେ କିଛି ବାଟ। ରାନ୍ଧିଆରୁ ଆସିଲେ, ଆମର ଉଲଙ୍ଗ ପଞ୍ଚାୟତ ରାସ୍ତା କରିଦେଲେ। କିନ୍ତୁ ଦଇସିଂ ପଞ୍ଚାୟତ ଯେଉଁଠୁ ଆରମ୍ଭ ହେଉଛି, ସେଠୁ ରାସ୍ତା କିଛି ମାଲ ମେଟାଲ କିଛି ନାହିଁ। ତାପରେ ଦଇସିଂ ପଞ୍ଚାୟତ କୁସୁମନଗର ଛକରୁ ରାସ୍ତା ଏଠି କଂକ୍ରିଟ୍ କଲେ। କଂକ୍ରିଟ୍ ସରିଲା ପରେ କୁସୁମନଗର ଛକରୁ କୁମାରସାହି ଛକରୁ କାପୁର ଛକରୁ ସେଠୁ ଗଲା 2 କିଲୋମିଟର 3 କିଲୋମିଟର ପାଇଁ, ସେଠି ପୁଣି ମାଲ ମେଟେରିଆଲ ପକାଇଦେଲେ, ସେଠି ଆଉ କିଛି କଲେ ନାହିଁ। ଆଉ 2ଟା ପିଲର ଉଠାଇଦେଲେ, ଯେମିତି ବଡ଼ ଗାଡ଼ି ଆସିପାରିବ ନାହିଁ। ବଡ଼ ଗାଡ଼ି ବି ଆସିପାରୁନାହିଁ। ଧାନ ଲୋକ ତ ଯାହା ହଇରାଣ ହେଉଛନ୍ତି, ବାଲି ଗାଡ଼ିଟା ଆସିନେ ବୁଲିକି ଆସିବ ଉଲଙ୍ଗ ରାନ୍ଧିଆ ଦେଇକି, ସେଠି ଲୋକ ଅଟକେଇକି ପଇସା ନେବେ, ଏଇଭଳିଆ।
ମୋ ନାଁ ରାମଚନ୍ଦ୍ର ପଣ୍ଡା, ଚଢ଼ିଆ।
କ'ଣ କହିବେ, ଯୋଉ ରାସ୍ତା ସମସ୍ୟା କେତେ ଦିନ ଲାଗି ରହିଛି, ଅସୁବିଧା କ'ଣ ହଉଛି?
ଏ ରାସ୍ତା ଆମକୁ ବହୁତ ଦିନରୁ ଲାଗିକି ରହିଛି। ମଝିର 2-3 ବର୍ଷ ଆଗରୁ ଶୁଭ ଦେଇଥିଲେ ଏଠି ଆମର ସ୍ଥାନୀୟ ବିଧାୟକ ପ୍ଲସ୍ ଆମର MP ମହୋଦୟ ଆସିଥିଲେ, ସେ ରାସ୍ତା ଶୁଭ ଦେଇଥିଲେ। କିନ୍ତୁ ରାସ୍ତା ଶୁଭ ଦେଲା ପରେ କହିଲେ ଯେ ରାସ୍ତା କାମ ହେବ, କିନ୍ତୁ ରାସ୍ତାରୁ ଓଲଙ୍ଗ ପାଖରୁ ଆଣିକି ଓଲଙ୍ଗ ପାଖରେ ସୀମା ଛାଡ଼ି ଦେଇଗଲେ, ଚଢ଼ିଆ ସୀମାରୁ ଏପଟର ସୁଞ୍ଚର ସୀମା ଛାଡ଼ି ଦେଇଗଲେ, ଛାଡ଼ି ଦେଇକି ଏପଟ ରାସ୍ତାଟା ଆମ ଏଇ ରାସ୍ତାଟା କଲେନି।
ତ କ'ଣ ଅସୁବିଧା କ'ଣ?
ଅସୁବିଧା ତ ଆମେ ବହୁତ ଭୋଗ କରୁଛୁ। ଆମକୁ ଏଠି ତ ଆମେ ତ ଯାଇପାରୁନୁ, ଆସିପାରୁନୁ, କୌଣସି ଗାଡ଼ି ଆସିପାରୁନି, ଆମର ପେସେଣ୍ଟ ବି ଯାଇପାରୁନାହାନ୍ତି। ଭଦ୍ରକ ଯିବା ପାଇଁ 2-3 ଘଣ୍ଟା ସମୟ ଲାଗୁଛି। ତେଣୁ ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ଭୋଗ କରୁଛୁ।
ଏ ବାବଦରେ ସ୍ଥାନୀୟ ସରପଞ୍ଚକୁ ଜଣେଇଛନ୍ତି?
ସ୍ଥାନୀୟ ସରପଞ୍ଚ ସବୁ ଜାଣିଛନ୍ତି। ଆମେ ଆମ ଅବଗତ ଯାହା ସେ ଜାଣିଛନ୍ତି, ଜାଣିକି କିଛି ତାର ପ୍ରତିକାର ହେଉନି, ଏଠି କିଛି କାମ ବି କିଛି ହେଉନି। ଆମେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଭୋଗ କରୁଛୁ।
କ'ଣ ପାଇଁ ରାସ୍ତା ସମସ୍ୟାକୁ ଦୂର କ'ଣ ପାଇଁ କରୁ?
ଦୂର କରୁନାହାନ୍ତି। ମୁଁ ଭାବୁଛି ପ୍ରଶାସନର କିଛି ଦୁର୍ବଳତା ରହୁଛି। ତାର କାରଣ ହେଉଛି ଜେଇ, ଯେଉଁ ଆମର ଯେଉଁ ଇରିଗେସନର ଯେଉଁ ଜେଇ ପ୍ଲସ୍ ତାଙ୍କର ଉଚ୍ଚ ଯେଉଁ ପଦାଧିକାରୀ ଅଛନ୍ତି, ସେମାନେ ବି ଏ ରାସ୍ତା ଦେଖିଛନ୍ତି, ଦେଖିକି ଆମକୁ ଭୂତଉଛନ୍ତି ଯେ ଟେଣ୍ଡର ହେଇଛି, ଫେର କ୍ୟାନସଲ୍ ହେଉଛି, ରିଟେଣ୍ଡର ହେଉଛି, କ୍ୟାନସଲ୍ ହେଉଛି। କ'ଣ ପାଇଁ ହେଉଛି ଆମେ ସେଇଟା କହିପାରିବୁନି। ପ୍ରଶାସନର ଏଠି ଦୁର୍ବଳତା ସମ୍ପୂର୍ଣ୍ଣ ରହୁଛି, ଯେଉଁଥିପାଇଁ କି ଆମେ ଏଠି ଭୋଗ କରୁଛୁ, ରାସ୍ତାର ସମ୍ମୁଖୀନ ହେଉଛୁ, ଆମେ ହିଁ ହଇରାଣ ହେଉଛୁ।
ଆମେ କହୁଛୁ ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଦିଆ ଠାରୁ କାଉପୁର ପର୍ଯ୍ୟନ୍ତ ସାଳନ୍ଦୀ ନଦୀ ବନ୍ଧର ରାସ୍ତା କଥା। କାଉପୁର, ଦୈସିଂ, ଉଲଙ୍ଗ, ଜଳଙ୍ଗା ଏମିତି ବହୁ ପଞ୍ଚାୟତର ଲୋକେ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ପର୍ଯ୍ୟନ୍ତ ସବୁ ଏହି ରାସ୍ତା ଦେଇ ଜରୁରୀକାଳୀନ ସେବା ଯୋଗାଇଥାନ୍ତି। ହେଲେ ଏ ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ। ବହୁ ଅଭିଯୋଗ ପରେ ସାଳନ୍ଦୀ କେନାଲର ବିଭାଜନ ପକ୍ଷରୁ ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁରୀ ହେଲା। ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ହାତରେ ଶିଳାନ୍ୟାସ ବି ହେଲା। ହେଲେ ଏଯାବତ୍ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋପଚନ୍ଦ୍ର ନାୟକ।
କୋଉ ପଞ୍ଚାୟତ ଏଇଟା?
ଏଇଟା ଦଇସିଂ ପଞ୍ଚାୟତ।
ତ କ'ଣ ରାସ୍ତା ସମସ୍ୟା, କ'ଣ ଅସୁବିଧା?
ଆପଣ ଦେଖନ୍ତୁ ରାସ୍ତାଟା କ'ଣ ହେଇଛି। ଆଉ ଆମ୍ବୁଲାନ୍ସକୁ ଡାକିଲା ବେଳକୁ ଆମ୍ବୁଲାନ୍ସ କହୁଛି ଆମେ ଯାଇପାରିବୁ ନାହିଁ। 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି ଏଠିକି ଆସିକି ପହଞ୍ଚିଲା ବେଳକୁ। ଦରକାର ପଡ଼ିଲା ବେଳକୁ ଆମ୍ବୁଲାନ୍ସ ବାଲା ବି ଆସୁନାହାନ୍ତି। ତାହେଲେ ପରିସ୍ଥିତି କ'ଣ ଅବସ୍ଥା ଆମେ କହୁଛୁ। ଛୋଟ ଛୁଆ ବି ଯେଉଁମାନେ ଯାଉଛନ୍ତି, ସେମାନେ ଛୁଆ ବି ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିକି ରହୁଛନ୍ତି।
ତ କେତେ ଦିନ ହେଲା ସମସ୍ୟା ଲାଗି?
ଇଏ ରହିଲାଣି 5 ଆର ଇଲେକ୍ସନରୁ ରହିଲାଣି।
ଆପଣ ଇଲେକ୍ସନରେ ଭୋଟ ଦେଇଛନ୍ତି, କାହାକୁ ଭୋଟ ଦେଇଛନ୍ତି?
କହୁଛି ୟାକୁ ଦିଆହେଇଛି, ନବୀନ ପଟ୍ଟନାୟକ ଦିଆହେଇଛି।
କିନ୍ତୁ ରାସ୍ତା ସମସ୍ୟା ରହୁଛି, ଏଇଟା କେହି ବୁଝୁନାହାନ୍ତି କ'ଣ ପାଇଁ?
କାହିଁ ବୁଝୁନାହାନ୍ତି? ଆପଣଙ୍କୁ ତ ଆମକୁ ତ ଭୂତେଇକି ରଖୁଛନ୍ତି।
ଆପଣ ସରପଞ୍ଚକୁ ଭୋଟ ଦେଇଥିଲେ, ସେ କ'ଣ କରୁଛନ୍ତି?
ଟେଣ୍ଡର କରାହେଉଛି, ଟେଣ୍ଡର କରୁଛୁ, ରାସ୍ତା ହେଇଯିବ, ଅପେକ୍ଷା କର। କାହିଁ?
ଅନ୍ୱେଷା ବାରିକ।
କୋଉ ସ୍କୁଲରେ ପଢୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଲଙ୍ଗ।
ବର୍ତ୍ତମାନ ସ୍କୁଲରୁ ଆଇଲ, ବର୍ତ୍ତମାନ ରାସ୍ତାର ଅବସ୍ଥା କେମିତି ଅଛି?
ବହୁତ ଖରାପ ଅଛି।
କ'ଣ ଦିନ ବେଳେ ଯୋଉ ଯାଉଛ ସ୍କୁଲ, କ'ଣ ଅସୁବିଧା କ'ଣ ହଉଛି?
ଆଉ ରାସ୍ତାରେ ଚଲେଇବାକୁ ସୁବିଧା ହେଉନି। ଆଉ ଯେତେବେଳେ ବି ଯାଉଛୁ, କେତେବେଳେ ପଥର ଗୋଟି ପଡ଼ୁଛି, ପଡ଼ି କେତେବେଳେ ବି ନାହିଁ କେଉଁଠି ପଡ଼ିଯାଉଛୁ।
ଆମର ବାସନ୍ତୀ ଦେଇ।
ତ ଏଇଟା କୋଉ ପଞ୍ଚାୟତ ଏଇଟା?
ଆମର ଏଇ ଦଇସିଙ୍ଗି ପଞ୍ଚାୟତ।
ତ କ'ଣ କହିବେ, ଯୋଉ ରାସ୍ତା ଯୋଉ ସମସ୍ୟା ରହିଛି, କ'ଣ କେମିତି ରାସ୍ତା ସମସ୍ୟା ଭୋଗୁଛନ୍ତି?
ରାସ୍ତା ପାଇଁ ପଡ଼ିକି ରହିଛି ସବୁ, ହାବୁଡ଼ି ଝିଣ୍ଟିକି ସବୁ ପଡ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଏଇ ରାସ୍ତାଟା ବାଗା ହେଉନି, ସବୁଆଡ଼େ ବଗା ହେଲା, ଆଉ ଆମର ଖାଲି ସେଇ ଗୁଡ଼ି ବାଲିରେ ଆମେ ଚାଲୁଛୁ ଆଉ।
କ'ଣ ପାଇଁ ରାସ୍ତା ଏମିତି ସମସ୍ୟା ଭୋଗୁଛନ୍ତି?
ତାଙ୍କର କାହିଁକି ଏମିତି ହେଉଛି ଆମେ କହିପାରିବୁ ନାହିଁ, ଏତେ ଆମେ ପାଠ ସାଠ ପଢ଼ିଛୁ ନା।
ତ ଏଇ ଯୋଉ ଆପଣ ଭୋଟ ଦେଇଛନ୍ତି ନା? ଭୋଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏମିତି ଅସୁବିଧା ହଉଛନ୍ତି, କିନ୍ତୁ ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ। ହଁ, ନା, ଆଉ କାହାକୁ ଜଣେଇନୁ।
ଆପଣ ଭୋଟ କାହାକୁ ଦେଇଥିଲେ?
ଆମେ ଦେଇଥିନୁ ସେଇ ନବୀନ ସାର୍ଙ୍କୁ ଦେଇଥିନୁ ଆଉ।
ତ ବର୍ତ୍ତମାନ ରାସ୍ତା ଯୋଉ ସମସ୍ୟା ଅଛି, ଏଇଟା କ'ଣ ସମାଧାନ କରିବାର କ'ଣ ତାଙ୍କର କର୍ତ୍ତବ୍ୟ ନାହିଁ?
ହଁ, ଅଛି, କହିନେ ସିନା ହେବ, ସମସ୍ତେ ସିନା କହିନେ ହେବ, ଜଣେ କଥା ରହିବ ନା।
Bureau report, AT news.